ପାଣିର ଗୋଟେ ଡଙ୍ଗା ଭସେଇଲା ବେଳକୁ କେମିତି ଲାଗୁଛି, କ'ଣ ହବ ଏକାଥରକେ ୧୦୦ଟା ଡଙ୍ଗା ବନେଇକି ପାଣିରେ ଭସେଇଲେ। ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ହିମାଂଶୁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ଆପଣମାନେ ଦେଖିଲେ ଗୋଟେ ଡଙ୍ଗା ପାଣିରେ ବନେଇକି ଭସେଇଲେ କେମିତି ଦେଖାଗଲା, ଆଉ କ'ଣ ହବ ଏକାଥରକେ ୧୦୦ଟା ଡଙ୍ଗା ବନେଇକି ପାଣିରେ ଭସେଇଲେ। ଚାଲନ୍ତୁ ବନେଇବା ଆଉ ଦେଖିବା। ଦେଖନ୍ତୁ, ମାନେ ଡଙ୍ଗା ବନେଇବା ପାଇଁ ଏଇଟା ଖାତା ଅଛି। ଚାଲନ୍ତୁ ବନେଇବା ୧୦୦। ଦେଖନ୍ତୁ, ଫାଇନାଲି ଆମର ୧୦ଟା ଡଙ୍ଗା ବନା ସରିଗଲା, ଆହୁରି ବାକି ରହିଲା ୯ଟା। ମାନେ ଗୋଟେ ଡଙ୍ଗା ବନେଇତେ ପାଖାପାଖି ୧.୫ରୁ ୨ ମିନିଟ୍ ଲାଗୁଛି, ଭାବିପାରୁଥିବେ କେତେ କଷ୍ଟ। ସେଥିପାଇଁ ଭିଡ଼ିଓ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବାକି ଡଙ୍ଗା ଜଲ୍ଦି ଜଲ୍ଦି ବନେଇଦେବା। ଫାଇନାଲି ଆମର ୬୦ଟା ଡଙ୍ଗା କମ୍ପ୍ଲିଟ୍ ହେଇଗଲା, ଆଉ ବାକି ରହିଲା ୪୦ଟା। ଦେଖନ୍ତୁ, ୬୦ଟା ଡଙ୍ଗା ଖାଲି ଭସିବା, ଖାଲି ଦେଖିବା କେମିତି ଲାଗିବ, ପୁରା ଅଲଗା ପ୍ରକାର ଲାଗିବ। କିନ୍ତୁ ଫାଇନାଲି ଡଙ୍ଗା ବନଉ ବନଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ପେପର୍ ସରିଗଲା। ବାକି ମୁଁ ଆପଣଙ୍କୁ ଦେଖାଉଛି, ପେପର୍ ସରିଗଲା ଯେ କିନ୍ତୁ ତଥାପି ୧୦୦ଟା ପାଖାପାଖି ଡଙ୍ଗା ହେଇଯାଇଛି। ଦେଖାଉଛି ଆପଣ ସବୁ। ହଁ, ଦେଖନ୍ତୁ, ଏତିକି ଡଙ୍ଗା ବନେଇଛୁ, ପେପର୍ ସରିଗଲା। ଆଉ ବାକି ଗୋଟେ ପେପରକୁ ତାକୁ ୨ ଫାଳ କରିକି ବନଉଛୁ, ଦେଖିବା କେତେ ଡଙ୍ଗା ହେଉଛି। ଆଉ ପୁରା ହେଇସାରିଲାଣି ପୁରା ସବୁ ପାଖାପାଖି। ଏତିକି ଦେଖନ୍ତୁ, ସବୁ ଏତିକି ଡଙ୍ଗା ବନା ହେଇଛି। ଦେଖନ୍ତୁ କି ବେଳ ଆସିଲା ଯେ ଏଇ ଖାତା ତା ମଇଳାଟାରେ ଡଙ୍ଗା ବନେଇବାକୁ ପଡ଼ୁଛି। ପେପର ୨ଟା ଆଣିଥିଲେ, ୨ଟା ସରିଗଲା ପୁରା। ଲାଗୁନାହିଁ ୧୦୦ ଟଙ୍କା ଭିତରେ ହେଇଥିବ, ତଥାପି ଥରେ ଭଲସେ ଗଣି ଦେଖିବା। ଆଉ ବନା ଆଉ ଖାଲି ଏଠି ଗୋଟେ, ଗୋଟେ ଦୁଇଟା, ଏଟା ଗୋଟେ, ତିନିଟା ହବ ଡଙ୍ଗା। ଡଙ୍ଗା ବନା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଥରେ ଭଲସେ ଗଣିଦେବା ପୁରା। କଣ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 26, 37, 38, 39, 40, 40, 40, 41, 42, 43, 44, 45, 46, 48, 47, 49, 50, 50, 51, 52, 53, 54, 56, 57, 58, 59, 60, 61, 62, 62, 63, 64, 65, 68, 69, 70, 71, 72, 73, 74, 75।
ଯେମିତିକି ଆପଣମାନେ ଦେଖିଲେ, ମାନେ ଡଙ୍ଗା ହେଇଛି 74ଟା, ମାନେ ଜଣେ ଗୋଟେ ଭୁଲ ଗଣିଦେଲା, ସେଥିପାଇଁ ତାର 75 ହେଲା, 74ଟା ହେଇଛି। ଆଉ ପେପର ହେଲା ନା, ଆହୁରି ବନେଇଥାନ୍ତା। ଚାଲନ୍ତୁ ନେଇ ପାଣିରେ ଭସେଇବା, ଦେଖିବା ଭିଉଟା କେମିତି ଆସିବ। ଏବେ ନେଇକି ଆ ପାଣି କତି ନେଇକି ଯାଇତେ ପଡ଼ିବ ପୁରା। ଡଙ୍ଗା ଆସିକି ପହଞ୍ଚିଗଲା। ଏବେ ଚାଲନ୍ତୁ ପାଣିରେ ଭସେଇବା। ଆଉ ଦେଖନ୍ତୁ ପାଣି ଖାଲି କେମିତି ଖାଲି ଦେଖନ୍ତୁ ଆପଣମାନେ ନେଇକି ଭସା ଏକା ସାଙ୍ଗେ ସବୁ ନେଇ ଗୋଟେ ଗୋଟେ ଉଦା ହେଇକି ମାନେ ତରଳିଯିବ ନା। ଦେଖନ୍ତୁ ଖାଲି ଭିଉ, ଏକା ସାଙ୍ଗେ 100ଟା ବସିଲେ ବଢ଼ିଆ ଲାଗିବ। ଏକା ସାଙ୍ଗେ ଜଲ୍ଦି ଜାଣି ଭସା 100ଟା। ପାଖାପାଖି 30ଟା, 20-30 ଟଙ୍କା ଭସିଲାଣି। ସବୁ ଯାଇ ସେ ଦଳ ବା ଲାଗୁଛନ୍ତି। ଦେଖନ୍ତୁ ଖାଲି ଅଲଗା ପ୍ରକାର ଲାଗୁଛନ୍ତି ଦେଖିବାକୁ। ଆହୁରି ଅଛି ଏତିକି ଟଙ୍କା, ଆଉ ସବୁ ସେଇଆ ଯାଇକି ସବୁ ସେଇ ଦଳ ଯାଇ ସବୁ ଲାଗୁଛି। ଖାଲି ଦେଖନ୍ତୁ ଭାଇ, ସବୁ ଡଙ୍ଗା ପାଖରେ ଭସା ଗଲାଣି। ଦେଖନ୍ତୁ, ସବୁ କୁଆଡ଼େ କୁଆଡ଼େ ପୁରା। ହାଇ ଦେଖନ୍ତୁ, ହାଇ ହେଟି ଯାଇ ଗୋଟେ, ଆଉ ଏପଟ ଖାଲି ଦେଖନ୍ତୁ। ଆପଣମାନେ ହେଲେ ଦେଖନ୍ତୁ ଖାଲି କଣ ଭାଇ ଭିଉ। ଭାଇ କେତେ କେତେ ବାଟ ଭାସିକି ପଳେଇଲାଣି ପୁରା। ଭାଇ ଅଧା ତ ମାନେ ଅଧା ଉଦା ହେଇ ପୁରା ମାନେ ଭାଙ୍ଗିଗଲାଣି। ଆଉ ଏତିକ ଜଲ୍ଦିରେ ଭସା 100ଟା କମ୍ପ୍ଲିଟ୍ ହେଲାଣି। ଭାରି ମନ ଦୁଃଖ ସେଇଟା ପାଇଁ କେବଳ। ସବୁ 74ଟା ହେଲା ତ, ଆଉ ତଥାପି ଅଲଗା ପ୍ରକାର ଆସୁଛି ପୁରା। ଖାଲି ଦେଖନ୍ତୁ ଆମ ଡଙ୍ଗା ମାନେ କେତେ ଭାସୁ ଭାସି ଭାସି ପଳେଇଲା। ଯୋଉଟା ମଇଲାଟ ଯୋଉଟା ବନା ହେଲା ସେ ହେଲା ବୁଡୁନା। ଏଇଠି ଖାଲି ଦେଖନ୍ତୁ, ଏଇଠି ପାଖାପାଖି 10ଟା ଡଙ୍ଗା ଲାଗି ଖାଲି ବୁଡ଼ିଗଲା। ଆଉ ଦେଖନ୍ତୁ ସବୁ ଭାସି ଭାସି ଯାଉଛି।
ଏଇ ମୋ କତିରେ
ଦେଖିପାରୁଥିବେ ଭାଇ।
ଏଇ ମୋ କତିରେ ଗୋଟେ ଦେଖ।
ଏଇ ଦେଖ, ଏଠି ଗୋଟେ ଚନ୍ତାର କାଢି ହେଲାଣି, ପୁରା ଉଦା ହେଇଯାଇଛି।
ଏଇ ନ ଲାଗିଥିଲେ ଆହୁରି ଭଲ ଦେଖାଯାଇଥାନ୍ତା ପୁରା। ଦେଖନ୍ତୁ ଆପଣ ଖାଲି ଦେଖନ୍ତୁ ଡଙ୍ଗା, ଖାଲି ଉପରୁ ଖାଲି ଥରେ ଦେଖନ୍ତୁ ଡଙ୍ଗା କେତେ ବାଟ ପଳେଇଲାଣି। କ୍ୟାମେରା ପ୍ରାୟ ଦେଖା ହଉଥିବ ନ ହଉଥିବ। ସେଇ ଯୋଉ ଖୁଣ୍ଟି ସେଠି ପଳେଇଛି ତିନିଟା ଡଙ୍ଗା, ସେଇ ଯୋଉ ଖୁଣ୍ଟି ଆଗରେ ପୁରା ଏପଟରେ ମଝାମଝି କିଛି ପଳେଇଛି, ଆଉ ଏଇଠି ତ ଅଧେ ରହିଗଲା, ଆପଣ ଜାଣିଥିବେ।
ସେଇଠି ଦେଖିବା।
ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ ଦେଖିଲେ ତ ପାଖାପାଖି 2 ଘଣ୍ଟା ଲାଗିଲା ଡଙ୍ଗା ବନେଇବା। ସେଥିପାଇଁ ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ। ଲାଇକ୍ଟା ନିଶ୍ଚୟ କରିବେ।